କାହା ସହ ଭଲ ସମୟରେ ରୁହ କି ନ ରୁହ, କିନ୍ତୁ ଖରାପ ସମୟରେ ନିଶ୍ଚିନ୍ତ ରୁହ। ଭଲ ସମୟରେ ସମସ୍ତେ ରୁହନ୍ତି, କିନ୍ତୁ ଖରାପ ସମୟରେ କେବଳ ସିଏ ରୁହନ୍ତି ଯାହା ପାଖରେ ପ୍ରକୃତ ମାନବିକତା ଥାଏ। ଜିତିବା ପରେ ଉତ୍ସବ ପାଇଁ ସମସ୍ତେ ପାଖରେ ଥାଆନ୍ତି, କିନ୍ତୁ ଯିଏ ହାରିବା ପରେ କଟୁ କଥା ନ କହି କାନ୍ଧରେ ହାତ ପକାଇ ବୁଝେଇଥାନ୍ତି, ସିଏ ହିଁ ଆମର ପ୍ରକୃତରେ ନିଜର ହୋଇଥାନ୍ତି। ମଣିଷ ହିଁ ମଣିଷକୁ ଦୁଃଖ ଦିଏ, ବିଚରା ମଣିଷ ଭଗବାନଙ୍କୁ ଦୋଷ ଦିଏ। କାହାର ସମ୍ପର୍କ ଭିତରେ ଯଦି କେବେ ଫାଟ ସୃଷ୍ଟି ହୁଏ, ତେବେ ଆପଣ ତାଙ୍କ ମଝିରେ କେବେ ତୃତୀୟ ସାଜିବେ ନାହିଁ, ତାଙ୍କୁ ଯୋଡ଼ିବାକୁ କେବେ ଚେଷ୍ଟା କରିବେ ନାହିଁ। ସମୟ ଆସିବେ ସେମାନେ ଏକାଠି ହୋଇଯିବେ ଆଉ ଆପଣ ଖରାପ ହୋଇଯିବେ। ଏଠି ତେଲି ଆଉ ତେଲ ଏକାଠି ହୋଇଯିବା ପରେ ପିଡ଼ିଆକୁ ଅଲଗା କରିଦିଅନ୍ତି। କାଦୁଅକୁ ଟେକା ଫିଙ୍ଗିଲେ ନିଜ ଦେହ କାଦୁଅ ହୋଇଥାଏ, ସେହିପରି ଖରାପକୁ ଖରାପ କହିଲେ ଆପଣ ନିଜେ ଖରାପ ହୋଇଯିବେ। ସେଥିପାଇଁ ଖରାପ ଲୋକଙ୍କୁ ଖରାପ କହିବା ପରିବର୍ତ୍ତେ ତାଙ୍କଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ପ୍ରଥମ ଭଲ ପାଇବାରେ ମଣିଷ ଧୋକା ପାଇଲେ ତା'ର ହୃଦୟ ତ ବଞ୍ଚିକି ରୁହେ, କିନ୍ତୁ ପ୍ରେମ ଉପରୁ ତା'ର ବିଶ୍ୱାସ ସବୁଦିନ ପାଇଁ ଉଠିଯାଏ। ପ୍ରେମ ତା ସହ ଅଧିକ ହୋଇନଥାଏ ଯାହା ସହ ଆମେ ଅଧିକ ସମୟ କାଟିଥାଉ, ବରଂ ପ୍ରେମ ତା ସହ ଅଧିକ ହୋଇଥାଏ ଯାହା ବିନା ଆମକୁ ରହିବାକୁ ପଡ଼ିଥାଏ। ସମ୍ପର୍କ ଯେମିତି ବି ହେଇଥାଉ, ଯାହା ସହ ବି ହେଇଥାଉ, ହୀରା ଭଳି ହୋଇଥିବା ଦରକାର। ଆଖିକୁ ଛୋଟ ଦେଖାଯାଇପାରେ, କିନ୍ତୁ ବାସ୍ତବରେ ଦାମୀ ଆଉ ମୂଲ୍ୟବାନ ହୋଇଥାଏ। କିଛି ସ୍ମୃତି ବଞ୍ଚିବାକୁ ଦେଇନଥାଏ ଏବଂ କିଛି ଦାୟିତ୍ୱ ମରିବାକୁ ଦେଇନଥାଏ। ଝଡ଼ ସରିବା ପରେ ଶାନ୍ତ ପରିବେଶ ବି ଯନ୍ତ୍ରଣାଦାୟକ ହୋଇଥାଏ, ସେପରି ପ୍ରେମ ଦୂରେଇ ଯିବା ପରେ ତା'ର ସ୍ମୃତି ଭାରି କଷ୍ଟଦାୟକ ହୋଇଥାଏ। ମଣିଷ ଟାଇମପାସ୍ କରିବା ପାଇଁ ତା ପାଖରେ ମୋବାଇଲ ଅଛି, ବହୁତ ସାରା ଗେମ୍ ଅଛି, ତଥାପି ବୁଝି ହୁଏନି ମଣିଷ ଆଉ ଗୋଟିଏ ମଣିଷର ହୃଦୟ ସହ ତା ଭାବନା ସହ କାହିଁକି ଖେଳିଥାଏ। ସମୟ ଏବଂ ଭାଗ୍ୟ ଉପରେ କେବେ ଗର୍ବ କର ନାହିଁ। ସକାଳ ତାଙ୍କ ପାଇଁ ବି ଆସିଥାଏ ଯାହାର ଦିନ ଖରାପ ଚାଲିଥାଏ।